ଅଛନ୍ତି ସମସ୍ତେ? ମୁଁ ଭଲ ଅଛି ଆଉ ଆପଣମାନେ ବି ଜଗନ୍ନାଥ କୃପାରୁ ଭଲରେ ଥାଆନ୍ତୁ। ଆଉ ଏବେ ହେଉଛି 6:30 ହେଇଛି, ସନ୍ଧ୍ୟା 6:30। ଆମର ଏବେ ବର୍ଷା ହେଇଛି ଯାଇଛି, ଜୋରସୋର ବର୍ଷା ହେଇଛି। ଆଉ ଆଜି ହେଉଛି ଶନିବାର, ମାନେ ସଜବାଜ। କାଲି ହେଉଛି ରଜ। ତ ରଜ ପାଇଁ ପ୍ରିପାରେସନ୍ କଲେଣି ନା ନାହିଁ? ଆଉ ମୋ ତ ଘର ଏମିତି ଏଠି, ମାନେ ମୋ ଝିଅ ଖେଳିକି ପୁରା ଗନ୍ଧିଆ କରିକି ପକେଇଛି। ମୁଁ ତାକୁ ସବୁ ଗୋଟେଇକି ସଜାଡ଼ିକି ରଖୁଛି। ତାକୁ କହୁଛି ତୁ ବି କର, ମୁଁ ବି କରିବି। ଦେଖନ୍ତୁ କେମିତି ପୁରା ଫେଲେଇକି ପକେଇଛି। ସବୁବେଳେ ନିଜେ ଖେଳିବ, ବଟ୍ ନିଜେ କିଛି ମାନେ ଉଠେଇବନି କି କିଛି କରିବନି। ସବୁବେଳେ ମାମା କରିବ ତାର। ମାମା କରିବ, ତମେ ବି କରିବ। ତ ମୁଁ ଆଗ ଘରକୁ ସଜବାଜ କରିସାରେ, ତାପରେ କ'ଣ ଆଗକୁ ପ୍ଲାନ୍ କରୁଛି। ସନ୍ଧ୍ୟାରେ ଆଜିର ଇଭିନିଂ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଇଭିନିଂ ରୁଟିନ୍ ମାନେ ଆଜି ମୁଁ ସବୁ କ'ଣ କରୁଛି, କାଲିର ରଜ ପାଇଁ ପ୍ରିପାରେସନ୍, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଏବେଠାରୁ। ତ ଭାବୁଛି ଆଜି ପୋଡ଼ପିଠା ବି କରିବି। ଯଦି କରିବି ତାହେଲେ ଆପଣମାନଙ୍କୁ, କାରଣ ମୁଁ କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ବି ବନଉଛି। ଆଉ ଯଦି ଭଲ ହେବ ତ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଭଲ ନ ହେବ ବିଲକୁଲ ବି ସେୟାର କରିବିନି। ଯଦି ଭଲ ହେବ ତାହେଲେ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଟିକେ ଘରକୁ ସଜବାଜ କରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୋର ଫାଇନାଲି ଖରାବେଳର କାମ ଏବେ ଫିନିଶ୍ ହେଲା। ମାନେ ଲଞ୍ଚର ସବୁ ବାସନ ପଡ଼ିଥିଲା ମାଜିଲି, ଆଉ ଯେଉଁ ପ୍ଲାଟଫର୍ମ ସଫା କଲି, ଯେଉଁ କିଚେନ୍ ସବୁ ଏପଟ ସେପଟ ପଡ଼ିଥିଲା ସଫା କଲି, ପାଣି ପୁରେଇକି ରଖିଲି, ପିଇବା ପାଣି ବି ନଥିଲା, ସବୁ କଲି। ଏବେ ଯାଉଛି ଡିନର୍ ବନେଇବି। ଡିନର୍ରେ କିଛି ନାହିଁ, ରୁଟି ସନ୍ତୁଳା ବନେଇବି। ତାପରେ ବିରି ଚାଉଳ ଟିକେ ବତୁରେଇଛି କାଲି ପାଇଁ, ଦେଖିବା ଚକୁଳି କି ଇଟଲି କ'ଣ କରିବି ଭାବିନି, ତାକୁ ବାଟିବି। ତାପରେ ଲାଷ୍ଟକୁ ଯଦି ହେବ ପୋଡ଼ ପିଠା ଯଦି କଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମୁଁ ଟିକେ କାମ ସାରିଦିଏ, ପୁଣି କଥା ହେଉଛି। ପାଣି ନ ଆସୁନି ନା, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ପାଣି କାହିଁକି ଦେଉନାହାନ୍ତି? ଏତେ ବର୍ଷା ହେଉଛି ତଥାପି ପାଣି କାହିଁ ଆସୁନି କେଜାଣି। ଏବେ ବି ବର୍ଷା ହେଉଛି, ଆପଣଙ୍କୁ ଆବାଜ ଆସୁଥିବ, ଏବେ ବହୁତ ଜୋରସେ ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖେଇ ପାରିବିନି ଏଥିପାଇଁ କାହିଁକି ମୋତେ ବହୁତ କାମ ବାକି ଅଛି। ରୁଟି ସନ୍ତୁଳା କଲେ ପୁଣି ଏବେ ଟାଇମ୍ ହେବ 8:30 ହେଲାଣି ବୋଧେ। ରୁଟି ସନ୍ତୁଳା କଲେ ପୁଣି ଖାଇବେ। ଆଉ ମୁଁ କେତେ ପସିନା ପସିନା ହେଇଯାଇଛି ଗୋଟେ ମିନିଟ୍। ତ ଚାଲନ୍ତୁ ମୁଁ ଟିକେ ରୋଷେଇ ସାରିଦିଏ, ପୁଣି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ପୋଡ଼ପିଠା ବନାଇବା ପାଇଁ ଫାଇନାଲି। ତ ଦେଖାଯାଉ ମୁଁ କେମିତି ବନେଇ ପାରୁଛି। ଯଦି ଭଲ ହେବ ତ ଠିକ୍ ଅଛି, ଆଉ ଯଦି ନ ଭଲ ହେବ ତ ମୋତେ କ୍ଷମା କରିବେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଟେମ୍ପ୍ଟ କରୁଛି। କେବେ ବି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଦେଖାଯାଉ କେମିତି କ'ଣ ବନାଉଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଲେ ମୁଁ ସେଥିରେ ପାଣି ଦେବି। ମୁଁ ଏଠି 2 କପ୍ ପାଣି ଦେବି।
ଦେଖନ୍ତୁ, ଏବେ ମୁଁ ସେଥିରେ ଗୁଡ଼ ଦେଇଦେଉଛି। ଗୁଡ଼ ପାଣିଟା ଫୁଟି ଆସିଲେ ସେଥିରେ ମୁଁ ଏବେ ଦେବି ନଡ଼ିଆ ଖଣ୍ଡ କରି ପକାଇ ରଖିଥିଲି, ନଡ଼ିଆ ଖଣ୍ଡ ଦେବି। ତାପରେ କାଜୁ କିସମିସ୍ ଦେବି। ଦେଖନ୍ତୁ, ଏଠି ପାଣିଟା ଫୁଟିଲାଣି, ମୁଁ ସେଥିରେ ଦେଉଛି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଦେଉଛି ସେଥିରେ ବାସ୍ନା ପାଇଁ। ଦେଖନ୍ତୁ, ଏଠି ପାଣିଟା ବଢ଼ିଆ ଭାବରେ ଫୁଟି ଯାଇଛି। ମୁଁ ସେଥିରେ ଚାଉଳ ଗୁଣ୍ଡ ଦେବି। ତ ମୁଁ ଯେଉଁ କପ୍ରେ ପାଣି ନେଇଥିଲି ମାପିକି 2 କପ୍, ତ ତା'ର ଅଧା ମୁଁ ନେବି ଚାଉଳ। ମୋତେ 1 କପ୍ ଚାଉଳ ନେଇଛି ମୁଁ ଏଠି। ଆଉ ତାକୁ ଭଲ କରି ମିକ୍ସ କରିବି, ଗୋଟେ ତା'ର ବଢ଼ିଆ ମୋଟା ବ୍ୟାଟର୍ ପ୍ରସ୍ତୁତ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ପିଠା ବ୍ୟାଟର୍ଟା ଏତିକି ମୋଟା ହେବା ଦରକାର, ନହେଲେ ପତଳା ହେଇଗଲେ ସେ ଜମା ବି ସିଝିବନି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ମୁଁ ତେଲ ଗ୍ରୀସ୍ କରିଦେଇଛି। ତ ତାରି ଭିତରେ ମୁଁ ବ୍ୟାଟର୍ଟି ଭର୍ତ୍ତି କରିବି। ତାପରେ ଦେଖନ୍ତୁ, ଏବେ ମୁଁ ଗୋଟେ ମୋଟା କଡ଼େଇ ନେଇଯାଇଛି। ତ ସେଥିରେ ଗୋଟେ ପଟ୍ ଷ୍ଟାଣ୍ଡ ଯେଉଁ ମିଳେ, ଏମିତିଆ ଗୋଟେ ପଟ୍ ଷ୍ଟାଣ୍ଡ ରଖିଦେବେ। ତା ଉପରେ ଯେଉଁ କେକ୍ ଟିନ୍ରେ ଭର୍ତ୍ତି କରିଥିଲେ ବ୍ୟାଟର୍ଟି, ସେଇଟା ଆଣିକି ତ ରଖିଦେଇକି ତାପରେ ଲିଡ଼୍ ବନ୍ଦ କରି ତାକୁ ପୁରା ଅଧଘଣ୍ଟାଏ ଉପରେ ପୁରା ଛାଡ଼ିଦେବା। 40-45 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା ତାକୁ। ଆଉ ଗ୍ୟାସ୍ରେ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଦେଖନ୍ତୁ, ପୋଡ଼ପିଠାଟି ବୋଧେ ବନିଯାଇଛି। ଏବେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଏହାକୁ କାଟିକି ଦେଖେଇବି। ଥଣ୍ଡା ହେବା ପରେ ମୁଁ ଆକୁ ପୋଡ଼ପିଠାଟି ନେଇ ଆସିଛି। ଏବେ ତାକୁ ଏବେ କାଟିକି ମୁଁ ଆପଣମାନଙ୍କୁ ଦେଖେଇବି କି ତା'ର କେମିତି କ'ଣ ବନିଛି। ସେପ୍ଟା ତ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ପୋଡ଼ପିଠା କାଟି ଦେଇଛି। ଆଉ ଏଠି କାଟି ସାରିଲା ପରେ ବହୁତ ହି ବଢ଼ିଆ। ମୋତେ ଡର ଲାଗୁଥିଲା କି ଭିତରୁ କଞ୍ଚା ଥିବ, ବଟ୍ ଭିତରୁ ବିଲକୁଲ ବି କଞ୍ଚା ନାହିଁ, ବହୁତ ବଢ଼ିଆ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, ତ ସେଇ ହିସାବରେ ତ ମୋତେ ସାଟିସ୍ଫାଏ ମିଳିଲା। ନେକ୍ସଟ ଟାଇମ୍ ୟାଠାରୁ ଆଉ ଭଲ କରିବାକୁ ଚେଷ୍ଟା କରିବି। ତ ନିହାତି ଭାବରେ ଆପଣ କମେଣ୍ଟ କରି ଜଣାଇବେ କି ମୋର ପ୍ରୋସେସଟା କେମିତି ଲାଗିଲା ଆପଣମାନଙ୍କୁ। ତ ପୋଡ଼ପିଠା ଆପଣମାନଙ୍କୁ ଦେଖାଇ ସାରିଲା ପରେ ମୁଁ ଏଠି ଆସି ଝିଅକୁ ନେଲ୍ ପେଣ୍ଟ ଆଉ ମେହେନ୍ଦି ଫେହେନ୍ଦି ଲଗାଇ ସଜ କରିଦେଉଛି। ଯେହେତୁ ରଜ, ସେ ତ ସବୁ କେବେ କିଛି ହେଇପାରେନି, ସ୍କୁଲ ପଳାଏ, ତ ଏଥରକ ଟିକେ ମୌକା ମିଳିଛି, ତ ତାକୁ କରିଦେଉଛି, ମୁଁ ସଜ କରିଦେଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆପଣ ଆଜି ପାଇଁ ରହୁଛି, ପୁଣି ମିଶୁଛି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ ଆଉ ନେକ୍ସଟ ଭିଡ଼ିଓ ସହିତ। ତ take care, good night, bye bye.